ଧର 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 ଧର। ହଁ ବା।
କାଳିଆ ଦୋକାନ, କାଳିଆ ଦୋକାନ।
ଜଣେ ଜଣେ ଭିତରକୁ ଯାଅ, ଏକା ସାଙ୍ଗେ ଯାଅ ନା। ଜଣେ ଜଣେ ଭିତରକୁ ଯାଅ, ଅଧିକା ଯାଅ ନା। ଟାଇମ୍ ନାହିଁ,
ଟାଇମ୍ ନାହିଁ, ତମେ କରୁନ, ମୁଁ ଏଠି ନହେଲେ ତ ଭିତରେ ପୁଣି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
DSLR ଟାଣିବା କଥା।
ହଉ ନା।
ମୋବାଇଲ ପଉଛ, ମୋବାଇଲ ପଉଛ।
ଏଇନା କ'ଣ ମିଳିବ?
ମିଳିବ।
ବାଇଟ୍ ଦେବ କେହି ନାହାନ୍ତି। 7ଟା ବେଳେ ବାପା ଆସିବ, ବାପା ଭୁବନେଶ୍ୱର।
ସେଠି ନେଇ ଆସ, ଛାଡ଼, ତମେ ପଳେଇ ଆସ।
ଏଇ ଭାଇ, ଉଠୁନ, ଫଟୋଟା।
କ'ଣ?
ଗୋଟାଏ ଫଟୋ ପଳେଇ ଆସୁନ ଆଉ ସବୁ।
କାଇଁ? ବାବା, ତ ଆମର ତ ପେପର ପଳେଇ ଆଇଲ, ଫଟୋ ନେଇକି ଆମର
ଦେଖନ୍ତୁ, ହରିକି ଠିଆ ହେଇକି ରହିଛି। ଏ ବାବା, ଓହ୍ଲେଇ ଆସୁନ।
ଭାଇ।
ଫଟୋ ଅଛି ସବୁ, ଖାଲି ଭିଜୁଆଲ କଥା କହିବ, ଫଟୋ କଥା କହିବନି।
କ'ଣ ଗୋଟାଏ ଫଟୋ ତ 10ଟା ଫଟୋ ଗୋଟାଏ ଫଟୋ ପଡ଼ିବ ନା 10ଟା ଫଟୋ ପଡ଼ିବ? ହଉନି, ଫଟୋ ଯାଉଛି।
ଇଲେକ୍ଟ୍ରୋନିକ୍ ମିଡ଼ିଆ ଛାଡ଼, ଆଗକୁ ଆମର ପେପର ବାଲା ପଳେଇ ଆସ, ସରିଲାଣି ତ ଭାଇ।
ଏଇ ଯୋଉ ସାଇଣ୍ଟିଫିକ୍ ଟିମ୍, ଏ ଯୋଉ ସୁଇସାଇଡ୍ କେସ୍, କଲେକ୍ଟର ଅଫିସ କିନ୍ତୁ ସାଇଣ୍ଟିଫିକ୍।
ହଉ, ମୋବାଇଲ ନେ, ସେଠୁ ଉଠ।
ଏ ଯୋଉ ବିକଟାଳିଆ ଶବ୍ଦ କରିକି ରାତିରେ ବାଡ଼ଉଛି, ସେ ଦୁଇଟା ଜିନିଷ ବର୍ତ୍ତମାନ ଜଗୁଛି। ସେ ଗୋଟା ଜଗିଛି କୋଉମାନେ ମଦ ପିଇକି ଅଫିସ୍ ଯାଉଛନ୍ତି, କୋଉମାନେ ତାକୁ ନିର୍ଯାତନା କରୁଛନ୍ତି। ମୁଁ ଯାଉଛି।
ସାର୍, ଆଜି ତଦନ୍ତ କଣ କୋଉଟା ଆଗେଇଲା? ସାଇଣ୍ଟିଫିକ ମ୍ୟାଟର କଣ?
ଗତ 5 ତାରିଖରେ ଯୋଉ ଆମର ସୁଇସାଇଡ୍ କେସ୍ ହେଇଥିଲା, ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଥିଲା 5/26, ସେଇ କେସ୍ରେ ଆଜି ତାଙ୍କ ବାପା କାଲି ଗୋଟେ କେସ୍ ରିପୋର୍ଟ ଦେଲେ ଯେ ତାଙ୍କ ହତ୍ୟା କରାଇ ସନ୍ଦେହ କରୁଛନ୍ତି, ସେମାନେ ହତ୍ୟା ସନ୍ଦେହ କରାଯାଉଛି। ସେଥିପାଇଁ ସେଥିରେ ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଛି। ସେଇ କେସ୍ରେ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି।
ସାର୍, ଆଜି 6 ଦିନ ପରେ।
ସେଗୁଡ଼ା ମୋ ତଦନ୍ତ ପରେ ଜଣାପଡ଼ିବ, ତଦନ୍ତ ଚାଲିଛି। ଧନ୍ୟବାଦ।